ପ୍ରଥମେ ଡାକ୍ତର ମାନସ ରଞ୍ଜନ ଦାସ ଟିକା ନେଇଥିଲେ। ପ୍ରଥମ ପର୍ଯ୍ୟାୟ ପାଇଁ 11,900 ଟିକା ପହଞ୍ଚିଛି। ପ୍ରଥମ ପର୍ଯ୍ୟାୟରେ 18,426 ହିତାଧିକାରୀ ଚିହ୍ନଟ ହୋଇଛନ୍ତି।
ଟିକାକରଣ ଅଭିଯାନରେ ମୁଁ ଡାକ୍ତର ହିସାବରେ ସ୍ୱଇଚ୍ଛାରେ ଟୀକା ଦେଉଛି ଏବଂ ଏଥିରେ ମୁଁ ସମ୍ପୃକ୍ତ ହୋଇଥିବାରୁ ଗର୍ବ ଅନୁଭବ କରୁଛି। ଡାକ୍ତରମାନେ ଏବଂ ଅନ୍ୟ ସ୍ୱାସ୍ଥ୍ୟ କର୍ମଚାରୀମାନେ ସୁସ୍ଥ ରହିଲେ ସେମାନେ ସମାଜର ଅନ୍ୟ ବର୍ଗର ଲୋକମାନଙ୍କର ସେବା ହିଁ କରିପାରିବେ।
ନା, ମୁଁ ଏବେ ତ ନେଲି, ଯେମିତି ଆମର ଫୁଲ୍ ଅର୍ଗାନାଇଜ୍ ୱେରେ ଭଲ ସିଷ୍ଟମ୍ କରାହେଇଛି। ଆଉ ମୁଁ ସମସ୍ତଙ୍କୁ ଆହ୍ୱାନ ବି କରୁଛି ଯେ ସମସ୍ତେ ଟୀକାକରଣରେ ସପୋର୍ଟ କରନ୍ତୁ, ତ ଆମ ଯେଉଁ ସକ୍ସେସ୍ ହେବା ସମସ୍ତେ।
এই କୋଭିଡ଼ ଟିକାଦାନ କାର୍ଯ୍ୟକ୍ରମ ଆରମ୍ଭ ହୋଇଛି ଏବଂ ପ୍ରତ୍ୟେକ କେନ୍ଦ୍ରରେ ଆମେ ପ୍ରଥମ ଦିନରେ 100 ଜଣ ଲେଖା ସ୍ୱାସ୍ଥ୍ୟକର୍ମୀଙ୍କୁ ଟୀକା ଦେବାର ବ୍ୟବସ୍ଥା କରାଯାଇଛି ଏବଂ ଟୀକା ଦାନ କାର୍ଯ୍ୟକ୍ରମରେ ଆମର 5 ଜଣିଆ ଟିମ୍ ନିୟୋଜିତ ଅଛନ୍ତି।